ପଡ଼ିବ। କ'ଣ କରିବି, ଡଷ୍ଟବିନ୍ଟା ପକାଇ ଦେଉଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ଉଠିଲି, ହେଲେ ଆଜି ମୁଁ ଡ୍ୟୁଟି ଯିବି ସାଙ୍ଗମାନେ। ତ ବହୁତ ଲେଟ୍ ହେଲାଣି। ଏ ଘରଟା ଟିକେ ଅଳେଇ ଦିଏ। ଘରଟା ଟିକେ ଅଳେଇ ସାରିଲା ପରେ ଡ୍ୟୁଟି ପଳେଇବି। ଆକ୍ଚୁଆଲି ଏତେ ଦିନ ମୁଁ ଡ୍ୟୁଟି ଗଲିନି ନା, ରହି ରହିକି ମାନେ ଅଭ୍ୟାସ ହେଇଯାଇଛି ଲେଟ୍ରେ ଉଠିବାଟା। ସୋ ତେଣୁ କରିକି ଲେଟ୍ରେ ଉଠିଲି। ଆଲାରାମ ଦେଇଥିଲି, ଫିର୍ ବି ଆଲାରାମ ବାଜିଲାନି। ମାନେ ବାଜିଥିଲା, ହେଲେ ମୁଁ ଉଠି ପାରିଲିନି ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ରହିଛି। ମୁଁ ମାନେ ଡ୍ୟୁଟିରେ ଆସିଲେ ତାପରେ ସଜେଇଲେ ସଜେଇବି, ଆଗ ଏଇଟା ରଖିବି ଏ ଜାଗାରେ। ସୋ କାମ ତ କରିବାକୁ ପଡ଼ିବ, ନ କଲେ ହେବନି। ଆଉ ମୋ ପାଖରେ ଟାଇମ୍ ବହୁତ ହି କମ୍ ଅଛି ସାଙ୍ଗମାନେ। ବହୁତ ଦିନ ହେଇଗଲାଣି ଡ୍ୟୁଟି ଯାଇନାହିଁ, କିଛି ନାହିଁ। ଚାଲନ୍ତୁ, ଏବେ ଟିକେ ଝାଡ଼ୁ ଟିକେ କରିଦେବା। ଝାଡ଼ୁ କରିଲା ପରେ ଟିକେ ହାଲକା ଫୁଲକା ଫ୍ରେଶ୍ ହେଇ ପଳେଇବି ଡ୍ୟୁଟି ବାସ୍। ତ ସାଙ୍ଗମାନେ, ଆପଣମାନେ ଯେତିକି ସାଙ୍ଗ ମୋର ଦେଖୁଛ ଭିଡ଼ିଓଟା, ମୋତେ ସପୋର୍ଟିଂ କରନ୍ତୁ, ଆଗକୁ ବଢ଼ିବା ପାଇଁ ଦିଅନ୍ତୁ, ଠିକ୍ ଅଛି? ଆପଣମାନଙ୍କର ଭଲ ପାଇବା ଯଦି ମୋତେ ମିଳିବ, ତାହେଲେ ମୁଁ ଆଗକୁ ବଢ଼ିକି ଦେଖେଇବି, ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? ଘର କାମ, ମାର୍କେଟିଂ କାମ, ଦୋକାନ କାମ। ଏବେ ମୋ ଗାଡ଼ି ମଧ୍ୟ ଟିକେ ଭଲ, ମାନେ ଟିକେ ଭଲ ହେଇଛି, ବେଶୀ ଭଲ ହେଇନି। ସୋ ପାଣି ଟିକେ ପିଇବି, ବହୁତ ଶୋଷ ମଧ୍ୟ ଲାଗିଲାଣି। ଏଠିର କରେଣ୍ଟଟା କ'ଣ ହେଲା ନା କରେଣ୍ଟ ପଳେଇଲା? କରେଣ୍ଟ ତ ଅଛି। ଲାଇଟ୍ଟା ଫ୍ୟୁଜ୍ ହେଇଗଲା ନା କ'ଣ ଦେଖୁଛି। ଲାଇଟ୍ଟା ଫ୍ୟୁଜ୍ ହେଇଗଲା, ୟାକୁ କାଢ଼ିକି ରଖିଦେବାକୁ ପଡ଼ିବ। କ'ଣ କରିବି, ଡଷ୍ଟବିନ୍ଟା ପକାଇ ଦେଉଛି। ତ ପାଣିଟା କାଢ଼ିବା ଆଗ, ପାଣି ଦେବା ଟିକେ ଅଳ୍ପ ଖଣ୍ଡେ। ସୋ ଭାବୁଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇବି ଡ୍ୟୁଟି। ଟି ସାର୍ଟ ପିନ୍ଧିବି, ପଳେଇବି, ଲେଟ୍ ହେଲାଣି। ପାଣି ତ ପିଇ ସାରିଲିଣି, ବୋତଲଟା ରଖିଦେବା। ଏ ବୋତଲଟା ଏଇଠି ରଖିବା, ଆଉ ଗୋଟେ ବୋତଲଟା ସେଇ ରୁମ୍ରେ ନେଇକି ରଖିବା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଡାଇରେକ୍ଟ ଆମେ ଡ୍ୟୁଟିରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା।
ତ ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ପଳେଇ ଆସିଲିଣି। ଆଉ ଡ୍ୟୁଟିରେ ଆସିକି ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ଡାଇରେକ୍ଟ କାମ କଲି। ଆଉ ୱାର୍ଡ଼ କାମ ସବୁ ସରିଲାଣି ମୋର। ଏବେ ଭାବୁଛି ଗାଡ଼ିକୁ ନେଇକି ଯେଉଁଠି କଚରା ପକାଇବେ ସେଇଠି ଯିବି ବୋଲି ଭାବୁଛି। ଆଉ ମୋ ହେଲ୍ପର ଦେଖନ୍ତୁ, କଚରା ସିଆଡ଼େ ପକାଉଛି। ଆଉ କିଛିଟା ଦୁଇଟା ଘରର କଚରା ଅଛି, ସେ କଚରା ଆଣି ପକାଇଲା ପରେ ମୁଁ ଯିବି ପ୍ଲାଣ୍ଟକୁ। ତ ମୁଁ ପ୍ଲାଣ୍ଟ ପାଖାପାଖି ପଳେଇ ଆସିଲିଣି। ଆପଣମାନେ ଦେଖିପାରୁଥିବେ, ଯେଉଁ କଚରା ୱାର୍ଡ଼ରେ କଲେକ୍ସନ୍ ହେଇଥିଲା ସବୁ ଏବେ ତାକୁ ଅନଲୋଡ଼ କରାହେଉଛି, ଆଇରେ ଟ୍ରାକ୍ଟର ଟ୍ରଲିରେ ପକାହେବ ସାଙ୍ଗମାନେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି ସାଙ୍ଗମାନେ? ତ ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ MC ପ୍ଲାଣ୍ଟରେ ଅଛି। ଆଉ ପନିପରିବା ଚୋପା ଯାହା ମଧ୍ୟ ଇତ୍ୟାଦି ପାଇଥିଲି ୱାର୍ଡ଼ରେ, ପନିପରିବା ଚୋପା ଏବଂ ପ୍ଲାଷ୍ଟିକ୍, ଲୁହା ଟିଣ ଯାହା ମଧ୍ୟ ଇତ୍ୟାଦି ସବୁ ଆଣିକି ଦେଇଦେଲୁ। ଏବେ ବର୍ତ୍ତମାନ ଡ୍ୟୁଟି ସରିଲା, ରୁମ୍କୁ ଯିବି। ସୋ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୋ ଡ୍ୟୁଟି କାମ ସାରିକି ଏବେ ରୁମ୍କୁ ଆସିଲି, ବଟ୍ ରୁମ୍ରେ କରେଣ୍ଟ ଏକା ନାହିଁ, କରେଣ୍ଟ ଯାଇଛି। ତ ଭାବିଲି ଏବେ ଟିକେ ଫ୍ରେଶ୍ ହେବି। ଦୋକାନରେ ମୁଁ ମାର୍କେଟରେ ଦୋକାନ ସାମାନ ପାଇଁ ମୁଁ କହିଦେଇଛି, ଫ୍ରେଶ୍ ହେଇଯାଏ, ତାପରେ ସାମାନ ନେଇକି ପଳେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଫାଇନାଲି କରେଣ୍ଟ ପଳେଇ ଆସିଲା ଆଉ ମୁଁ ଟିକେ ଫ୍ରେଶ୍ ମଧ୍ୟ ହେଇଗଲିଣି। ଏବେ ଭାବୁଛି ସାମାନ ନେଇକି ଡାଇରେକ୍ଟ ଦୋକାନ ଯିବି। ଚାଲନ୍ତୁ, ଦୋକାନରେ ଯାଇକି ଡାଇରେକ୍ଟ କଥା ହେବା। Let's go.
ତ ଫ୍ରେଣ୍ଡସ୍, ମୁଁ ରୁମ୍ଠୁ ବାହାରିଲି, ଦୋକାନ ଗଲି, ଦୋକାନ କାମ ସବୁ ସାରିଲି। ଦୋକାନ ଏବେ ବନ୍ଦ କରିବା ଟାଇମ୍ ହେଇଗଲାଣି, କାହିଁକିନା 2ଟା ହେଇଗଲାଣି। ଏବେ ଦୋକାନ ବନ୍ଦ କରିବି, ରୁମ୍କୁ ଯିବି। ରୁମ୍ରେ ଯାଇକି ଭିଡ଼ିଓ ସୁଟ୍ ମୋତେ କରିବାର ଅଛି। ମୋତେ କମେଡ଼ି ଭିଡ଼ିଓ ସୁଟ୍ କରିବାର ଅଛି, ଯାହାକି ୟୁଟ୍ୟୁବ୍ ସର୍ଟରେ ଯିବ। ତ ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ସାଙ୍ଗମାନେ, ରୁମ୍ରେ ଯାଇକି ଡାଇରେକ୍ଟ କଥା ହେବା।
ହ୍ୟାଲୋ ସାଙ୍ଗମାନେ, ସୋ ଭିଡ଼ିଓ ସୁଟ୍ ଚାଲିଛି ଆଉ ମୁଁ ଦୋକାନରୁ ବାହାରିଲି, ରୁମକୁ ଆସିଲି। ବୋହୂ ମାର ଗେଟଅପ୍ ନେଇ ସାରିଛି, ଏବେ ଭିଡ଼ିଓ ସୁଟ୍ କରୁଛି ସାଙ୍ଗମାନେ। ସୋ ଏବେ ବୋହୂର ସୁଟ୍ ଅଛି। ଆପଣମାନେ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ। ଟାଇମ୍ ମଧ୍ୟ ବହୁତ ହେଇଗଲାଣି, କ'ଣ କହିବି। ଏଇଟା ବୋହୂ ମାର ମଙ୍ଗଳସୂତ୍ରଟା ପିନ୍ଧିଦିଏ, ଦୋକାନ ମଧ୍ୟ ମୋତେ ଯିବାର ଅଛି। ସୋ ଭିଡ଼ିଓ ଉପରେ କଣ୍ଟିନ୍ୟୁ ରହିଥିବେ। ଆଜିର ଭିଡ଼ିଓ ବହୁତ ଖାସ୍ ଅଛି। ସୋ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଭିଡ଼ିଓ ସୁଟ୍ ମୋର ବର୍ତ୍ତମାନ ସରିଲା। ଏବେ ଆଉ କ'ଣ କରିବି? ଏବେ ଯିବି ମାର୍କେଟିଂ କରିବି। ମାନେ ମାର୍କେଟିଂ ତ ଅଲରେଡ଼ି ମୁଁ ଦୋକାନରେ କହିଦେଇଛି କ'ଣ କ'ଣ ସାମାନ ସବୁ ଆଣିବାର ଅଛି। ତ ଏବେ ଯାଇକି ଦୋକାନରେ ସାମାନ ଖାଲି ନେବି, ଦୋକାନରେ ଯିବି। ସୋ ଆଜିର ଦିନ ମୋର ଏମିତି କଟିଲା ସାଙ୍ଗମାନେ। ମାନେ ସକାଳଠୁ ମୁଁ କ'ଣ କଲି କ'ଣ ନାହିଁ ସବୁ ଏ ଭିଡ଼ିଓରେ ଅଛି। ଆଉ ଡ୍ୟୁଟି ଗଲି, ମାନେ ସକାଳୁ ଉଠିଲି, ଡ୍ୟୁଟି ଗଲି, କାମ ମାନେ ନିଜ କାମରେ ବ୍ୟସ୍ତ। ଏଇଟା ମୋର ଦିନ ସାରା ବ୍ଲଗିଂଟା। ଆଉ କେମିତି କ'ଣ ବ୍ଲଗିଂ ଆପଣମାନଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସାଙ୍ଗମାନେ, ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ଯଦି ଥିବ, ସୋ ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ନିହାତି ଟ୍ରାଏ କରିବି ସାଙ୍ଗମାନେ। ମାନେ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରିଥିଲି ଶାଶୁ ମାର ଆଉ ବୋହୂର ଭିଡ଼ିଓ କିଛି ସୁଟ୍ କରିପାରିଲିନି, କାହିଁକିନା ଲେଟ୍ ହେଇଯାଉଥିଲା। ସବୁ ମେକଅପ୍ ଫେକଅପ୍ ନେଇଥିଲି, ସବୁ କାଢ଼ିଦେଲି। ଆଉ ଏବେ ବର୍ତ୍ତମାନ ସିମ୍ପଲ୍ରେ ଅଛି, ଯାହାକି ମୁଁ ଦୋକାନ ପଳେଇବି ବୋଲି ଭାବୁଛି। ସୋ ମୋର କମେଡ଼ି ଭିଡ଼ିଓ ଆଇରେ ଯିବ, ସର୍ଟରେ ପ୍ରସ୍ତୁତ ରହିବ। ଆପଣମାନେ ଯାଇକି ଦେଖିବେ କେମିତି କ'ଣ ହେଇଛି କିସ, ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଏଇଟା ତ ମୋ ନିଜ ଲାଇଫ୍ ସାଙ୍ଗମାନେ, ସବୁଦିନ ମୋ ନିଜ ଲାଇଫ୍ ହିଁ ଯିବ, ଯାହାକି ମୁଁ ୟୁଟ୍ୟୁବକୁ ବେଶୀ ଫୋକସ୍ ଦେଉନଥିଲି, ବଟ୍ ମୁଁ ୟୁଟ୍ୟୁବ୍ ଫୋକସ୍ ପୁରା ଦେବି ବୋଲି ଭାବୁଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, କାଲିକି ଦେଖୁଛି କାଲିକି କ'ଣ ହେଉଛି କ'ଣ ନାହିଁ। ସୋ ମୋତେ ଏବେ କାଲିକୁ ଡ୍ୟୁଟି ଯିବି କି ନାହିଁ ବୋଲି ଭାବୁଛି। ସୋ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।